ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ବୃଷ ରାଶି ବିଷୟରେ ଆଲୋଚନା କରିବା। ମେଷଠାରୁ ମୀନ ପର୍ଯ୍ୟନ୍ତ ସେଇ ରାଶିକ୍ରମରେ ଆମେ ଆଜି ବୃଷ ରାଶି ବିଷୟରେ ଜାଣିବା। ବୃଷ ରାଶିର କିଛି ଗୂଢ଼ ତତ୍ତ୍ୱ ବିଷୟରେ ଅଧିକ କିଛି ଜାଣିବା। ଏମିତି ବି ବୃଷ ରାଶିର ବହୁତ ଭିଡ଼ିଓ ମୁଁ ଅପଲୋଡ଼ କରିଛି। ଆପଣମାନେ ଯଦି ଚ୍ୟାନେଲକୁ ଭିଜିଟ୍ କରିବେ, ବୃଷ ରାଶିର ବହୁତ ପ୍ରକାର ଭିଡ଼ିଓ ଦେଖିବାକୁ ପାଇବେ। ଯେମିତି ବୃଷ ରାଶିର ରୋଜଗାର ପନ୍ଥା କ'ଣ, ସେମାନଙ୍କର ଧନପ୍ରାପ୍ତିର ମନ୍ତ୍ର କ'ଣ, ବୃଷ ରାଶିର ବ୍ୟବହାର, ଚରିତ୍ର, ପ୍ରକୃତି କ'ଣ, ସେମାନଙ୍କର କେଉଁ ଦିଗରେ ସେମାନେ ଧନ ରଖିଲେ ତାଙ୍କର ଧନ ବଢ଼ିଥାଏ, ପୂର୍ବଜନ୍ମରେ କ'ଣ ଏମିତି କାମ କରିଛନ୍ତି ଯେଉଁଟାକି ସେମାନଙ୍କର ବୃଷ ରାଶି ହେଇଛି, ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ କ'ଣ, ଶୁଭ ସଂଖ୍ୟା କ'ଣ, ସେମାନେ କେଉଁ ବୟସରେ ଭାଗ୍ୟ ଉଦୟ କରନ୍ତି, କେଉଁ ନାମ ଅକ୍ଷର ବ୍ୟକ୍ତିମାନେ ଶତ୍ରୁ, କେଉଁ ନାମ ଅକ୍ଷର ବ୍ୟକ୍ତିମାନେ ମିତ୍ର, ଏସବୁ ବିଷୟରେ ମୁଁ ଭିଡ଼ିଓ ଦେଇଛି। ତା ସହ ଆହୁରି ବହୁତ ପ୍ରକାର ଭିଡ଼ିଓ ଦିଆଯାଇଛି ବୃଷ ରାଶିର। ତେଣୁ ଭିଡ଼ିଓକୁ ଯଦି ଆପଣ ପୁରା ଦେଖୁଛନ୍ତି, ପୁରା ସବୁଦିନର ପ୍ରତିଦିନର ଭିଡ଼ିଓ ଯଦି ଆପଣ ଦେଖନ୍ତି, ତାହେଲେ ବୃଷରାଶି ବିଷୟରେ ଆପଣ ବହୁତ କିଛି ଜାଣିଥିବେ। ତେବେ ଆଜି ଆମେ ବୃଷରାଶି ବିଷୟରେ ଆଉ କିଛି ଜିନିଷ ଆଲୋଚନା କରିବା। ବୃଷରାଶି ହେଉଛି ପୃଥିବୀ ତତ୍ତ୍ୱର ରାଶି। ପୃଥିବୀ ତତ୍ତ୍ୱର ରାଶି ବୃଷ ରାଶି, ଆଉ ତା'ର ରାଶି ସ୍ୱାମୀ ହେଉଛନ୍ତି ଶୁକ୍ର। ଧଳା ହେଉଛି ଏହାର ମୁଖ୍ୟ କଲର୍ ହେଉଛି ଧଳା। ବୃଷ ରାଶିର ବ୍ୟକ୍ତିମାନେ ଯଦି ଆମେ ଦେଖିବା, ତାହେଲେ ପୁରା ଏକଜିଦିଆ ଥାଆନ୍ତି ଆଉ ପରିଶ୍ରମ ବି ବହୁତ ଥାଆନ୍ତି। ଜିଦିଆ ଯେତିକି, ପରିଶ୍ରମ ବି ସେତିକି କରନ୍ତି। ଏମାନଙ୍କୁ ଯଦି ଜାଣିବାକୁ ଆପଣ ଇଚ୍ଛା କରୁଛନ୍ତି, ତାହେଲେ ବଳଦ କିମ୍ବା ଷଣ୍ଢକୁ ଲକ୍ଷ୍ୟ କରନ୍ତୁ। ଦେଖିବେ, ଯଦି କିଛି କାମ କରୁଥିବେ ତ ଭଲ କଥା, ନଚେତ୍ ଯଦି ସେମାନେ ବସିଗଲେ, ଆପଣ ତାଙ୍କୁ ଯେତେ ବାଡ଼ାନ୍ତୁ, ଯେତେ ବାଡ଼ିରେ ଆଣିକି ବାଡ଼ାନ୍ତୁ, ତଡ଼ାରେ ଆଣିକି ବାଡ଼ାନ୍ତୁ, କିମ୍ବା ଆପଣ ତାଙ୍କ ଉପରେ ପାଣି ଢାଳନ୍ତୁ, ସେ ଉଠିବେ ନାହିଁ। ଏତେ ଜିଦିଆ ସେମାନେ, ଜମା ବି ଉଠନ୍ତି ନାହିଁ। ସେଇଭଳି ବୃଷରାଶିର ବ୍ୟକ୍ତିମାନେ ବହୁତ ଜିଦିଆ ଥାଆନ୍ତି। ସେମାନେ ଯାହା ବୁଝିଥିବେ ସେଇଆ, ଆଉ ବହୁତ ରାଗି ବି ଥାଆନ୍ତି ଆଉ ଶାନ୍ତ ମଧ୍ୟ ଥାଆନ୍ତି। ଦେଖିବେ, ଷଣ୍ଢ ହେଉ, ବଳଦ ହେଉ, ସେମାନେ ଦେଖିବେ ଯେତେବେଳେ ଶାନ୍ତ ହୋଇକି ବସିଛନ୍ତି, ସେମାନେ ଆପଣ ତାଙ୍କ ପାଖକୁ ଗଲେ ବି ସେମାନେ କିଛି ଆପଣଙ୍କର କିଛି କ୍ଷତି କରିବେନି। ତେଣୁ ଶାନ୍ତ ବି ବହୁତ ଥାଆନ୍ତି। ଏମାନେ ଯଦି ଚାହାନ୍ତି, ପୁରା କ୍ଷେତ, ପୁରା ବଗିଚାଟାକୁ ନଷ୍ଟ କରିଦେବେ, ଆଉ ଯଦି ଚାହିଁବେ ପୁରା ବଗିଚା ହସ ଖୁସିରେ ଭରିଯିବ। ଅର୍ଥାତ୍ ଯଦି ଆମେ ସ୍ପଷ୍ଟରେ କହିବା, ତାହେଲେ ପୁରା ମୁଡି ସ୍ୱଭାବର ବ୍ୟକ୍ତି ହେଇଥିବେ ବୃଷରାଶିର ବ୍ୟକ୍ତିମାନେ। ମନକୁ ପାଇଛି ତ ଆକାଶରୁ ଚାନ୍ଦ ତୋଳି ଆଣି ହାତରେ ଧରେଇଦେବେ, ଆଉ ମୁଡ଼୍ ଖରାପ ଅଛି ତ ସେଇ ଚାନ୍ଦକୁ ପାଦରେ ଦଳି ଦେବାକୁ ତାଙ୍କୁ ବେଶୀ ସମୟ ଲାଗିବନି। ତେଣୁ ଯଦି ମୁଡ଼୍ ଖରାପ, ସେମାନେ ମୁହଁକୁ ବି ଚାହାନ୍ତି ନାହିଁ। ଆଉ ଖାଦ୍ୟପ୍ରେମୀ ବହୁତ ଥାଆନ୍ତି, ଖାଦ୍ୟପ୍ରିୟ ବହୁତ ଥାଆନ୍ତି। ଏମାନଙ୍କୁ ପୁରା ଜଣାଥାଏ କେଉଁ ହୋଟେଲରେ କ'ଣ ମିଳିବ, କେଉଁ ଢାବାରେ କ'ଣ ମିଳିବ। ଆଜି ମାଆଙ୍କ ହାତରେ ଏଇସବୁ ଜିନିଷ କରି କି ଏଇ ଜିନିଷଟା ମାଆଙ୍କ ହାତରେ ବହୁତ ଭଲ ହୁଏ, ଏଇ ଜିନିଷଟା ଖୁଡ଼ୀଙ୍କ ହାତରେ ଭଲ ହୁଏ, ଏଇ ଜିନିଷଟା ବାପା ଭଲ କରନ୍ତି। ଖାଦ୍ୟ ଉପରେ ତାଙ୍କର ବିଶେଷ ଜ୍ଞାନ ଥାଏ। ବିଶେଷତଃ ବୃଷ ରାଶିର ବ୍ୟକ୍ତିମାନେ ଖାଦ୍ୟ ଉପରେ ସେମାନଙ୍କର ଯେତିକି ଜ୍ଞାନ ଥାଏ, ଅନ୍ୟ କେଉଁ ରାଶିବାଲାଙ୍କର ଏତେ ନଥାଏ। ଆଉ ଏମାନେ ଖାଦ୍ୟ ଖାଇବାକୁ ଯେମିତି, ଖୁଆଇବାକୁ ମଧ୍ୟ ସେମିତି। ତେଣୁ ଯଦି ମୁଡ଼୍ ଏମାନଙ୍କର ଖରାପ ଅଛି, ଏମାନଙ୍କ ପାଇଁ ଆଉ କିଛି ଦରକାର ନାହିଁ, କେବଳ ଭଲ ଖାଦ୍ୟ ଏମାନଙ୍କୁ ଦରକାର। ଯଦି ଭଲ ଖାଦ୍ୟ ମିଳିଗଲା, ତାହେଲେ ପୁରା ମୁଡ଼୍ ଭଲ। ଆଉ ଭଲ ଖାଦ୍ୟ ଆଉ ଭଲ ବ୍ରାଣ୍ଡର ସେଣ୍ଟ ଏମାନଙ୍କର ପ୍ରଥମେ ଦରକାର। ଯଦି ଆପଣଙ୍କର ମୁଡ଼୍ ଖରାପ ଅଛି, ଆପଣଙ୍କର ସ୍ୱାମୀ ହୁଅନ୍ତୁ କି ଆପଣଙ୍କର ଭାଇ ହୁଅନ୍ତୁ କି ଆପଣଙ୍କର ଭଉଣୀ, ଶାଶୁ, ଯା କିମ୍ବା ଆପଣଙ୍କର ମା, ଯିଏ ବି ହେଉଥାଉ ନା କାହିଁକି, ସିଏ ଯଦି ବୃଷ ରାଶିର ବ୍ୟକ୍ତି, ତାଙ୍କୁ ଯଦି ଆପଣ ନିଜ କଣ୍ଟ୍ରୋଲରେ ରଖିବାକୁ ଚାହୁଁଛନ୍ତି, ତାଙ୍କୁ ଭଲ ଖାଦ୍ୟ ଖାଇବାକୁ ଦିଅନ୍ତୁ, ତାଙ୍କର ଭଲ ବ୍ରାଣ୍ଡର ସେଣ୍ଟ ଦିଅନ୍ତୁ ସେମାନେ ଲଗାଇବା ପାଇଁ। ତାଙ୍କୁ ଏସବୁ ଜିନିଷ ଦେବା ଦ୍ୱାରା ସେମାନେ ନିଜ ଅକ୍ତିଆରରେ ଆପଣ ତାଙ୍କୁ ରଖିପାରିବେ। ଆଉ ତା ସହିତ ଏମାନଙ୍କର ଯଦି ଆମେ ଦେଖିବା, ତାହେଲେ ଏମାନଙ୍କ ଆଇବ୍ରୋ ଟିକେ ଭାରି ଗହଳିଆ ଥାଏ। ଆଇବ୍ରୋ ଟିକେ ଗହଳିଆ ଥାଏ ବା ଟିକେ ମୋଟା ଥାଏ ଆଇବ୍ରୋ। ଆଉ ସ୍ୱଭାବତଃ ପେଟ ଟିକେ ବଡ଼ ଥାଏ। ଯେହେତୁ ଭଲ ଖାଇବା ଏମାନଙ୍କୁ ପ୍ରିୟ, ତେଣୁ ଖାଇ ଖାଇ ଏମାନଙ୍କ ପେଟ ମଧ୍ୟ ଏମାନେ ବଡ଼ କରିକି ରଖିଥାନ୍ତି।
ଆଉ ଖାଆନ୍ତି ଯେମିତି, ଖୁଆନ୍ତି ମଧ୍ୟ ସେମିତି। ଆଖି ବହୁତ ସୁନ୍ଦର ଥାଏ। ଯେହେତୁ ବୃଷ ରାଶିର ମୁଖ୍ୟ ଗ୍ରହ ହେଉଛନ୍ତି ଶୁକ୍ର, ତେଣୁ ଏମାନଙ୍କର ସୁନ୍ଦରତା ଆଖିଠୁ ବେଶୀ ଜଣାପଡ଼େ। ତେଣୁ ଆଖି ବହୁତ ସୁନ୍ଦର ଥାଏ, ଆଟ୍ରାକ୍ଟିଭ୍ ଥାଆନ୍ତି। ଆଉ ଟଙ୍କା ଇନକମ୍ କରିବା, ଖାଦ୍ୟ ଖାଇବା ଆଉ ଏମାନଙ୍କର ମାତାଙ୍କର ପ୍ରତି, ଏ ତିନିଟା ଜିନିଷ, ମାଆଙ୍କ ପ୍ରତି ସ୍ନେହ, ମାଆଙ୍କ ପ୍ରତି ଭଲ ପାଇବା, ତିନିଟା ଜିନିଷ ୟାଙ୍କର ଦୁର୍ବଳତା ଥାଏ। ବହୁତ ଭଲ ପାଆନ୍ତି ମାଆଙ୍କୁ। ଆଉ ଇନକମ୍ କରିବା ପାଇଁ ସାରା ସଂସାର ଛାଡ଼ିଦେବେ, ନିଜ ପରିବାର ଛାଡ଼ିଦେବେ, ନିଜକୁ ବି ଭୁଲିଯିବେ, କେବଳ ଏମାନେ ଟଙ୍କା ରୋଜଗାର କରିବା ପାଇଁ ସେଇଟା କରିବେ। ଆଉ ଖାଦ୍ୟ, ଏ ତିନିଟା ତାଙ୍କର ମୁଖ୍ୟ କଥା। ସବୁଠାରୁ ବଡ଼ ବଡ଼ ଦୁର୍ବଳତା ହେଉଛି ଏ ତିନିଟା। କିନ୍ତୁ ଏମାନଙ୍କୁ କେହି ଅର୍ଡ଼ର ଦେଇପାରିବେନି ଯେ ତୁ ଏଇଟା କାମ କରିଦେ କି ଆପଣ ଏଇଟା କାମ କରନ୍ତୁ। ଏମିତି ଆପଣ ତାଙ୍କୁ ଅର୍ଡ଼ର ଦେଇ କିଛି କାମ କରିପାରିବେନି। ଯଦି ସ୍ନେହରେ କହିବେ, ବହୁତ ଭଲ ଭାବରେ ଏ ସବୁ କାମ କରିଦେବେ, ଆପଣଙ୍କର ସବୁ କାର୍ଯ୍ୟ କରିବା ପାଇଁ ତିଆରି ହେଇଯିବେ। କିନ୍ତୁ ଆପଣ ତାଙ୍କୁ ଅର୍ଡ଼ର ଦେଇକି କିଛି ବି କାମ କରିପାରିବେନି। ଆଉ ଯଦି ଆପଣଙ୍କର ବୃଷ ରାଶିରେ କେତୁ ଅଛନ୍ତି, ତେବେ ବୃଷ ରାଶିର ସବୁ କାରକ ଠାରୁ ଯଦି ଆପଣ ଡିଟାଚ୍ ରହିବେ, ଦୂରେଇକି ରହିବେ, ତାହେଲେ ଆପଣଙ୍କୁ ସବୁ ସୁଫଳ ମିଳିବ। ଅର୍ଥାତ୍ ଯଦି ମୁଁ ଆପଣଙ୍କୁ କହୁଛି, ଯଦି ଆପଣଙ୍କର ତୁଳା ରାଶି ଅଛି, ତୁଳା ରାଶିରେ ବୃଷ ରାଶି ପଡ଼ୁଛି ଅଷ୍ଟମ ଭାବ। ଅଷ୍ଟମ ଭାବରେ ଆମେ ଯାହା ବି କାରକ ଦେଖୁ, ଅଷ୍ଟମ ଭାବ ହେଉଛି ମୁଖ୍ୟତଃ ଡିପ୍ ରିସର୍ଚ୍ଚର ଭାବ। ଡିପ୍ ରିସର୍ଚ୍ଚ ଆଉ ଜ୍ୟୋତିଷ, ତନ୍ତ୍ର, ଏସବୁ ଜିନିଷ ହେଉଛି ଅଷ୍ଟମ ଭାବରେ ପଡ଼ୁଛି। ଯଦି ଆମେ ତାକୁ ପାଇବା ପାଇଁ ଇଚ୍ଛା କରୁଛେ, ତାହେଲେ ଆମକୁ ସେସବୁ ଜିନିଷ ମିଳିବନି। ଆପଣ ଯଦି ତା ଦେହରୁ ଡିଟାଚ୍ ହେବେ, ସେସବୁ ଜିନିଷରେ ଏତେ ଆପଣଙ୍କ ମନ ଯିବନି, ଆପଣ ତାକୁ ପୁରା ଛାଡ଼ିଦେବେ, ଦେଖିବେ ସେଇ ସବୁ ଜିନିଷ ଆପଣଙ୍କ ଭିତରକୁ ଆସିବ ବା ସେଇ ଜିନିଷ ଉପରେ ଆଗ୍ରହ ଦିନେ ନା ଦିନେ ଆପଣଙ୍କର ବଢ଼ିବ, ସେ ଜିନିଷରେ ଆପଣ ଗ୍ରୋ କରିବେ। ଆଉ ଯଦି ଆମେ କହିବା ଆପଣଙ୍କର ମେଷ ରାଶି, ତାହେଲେ ବୃଷ ରାଶି ଆପଣଙ୍କର ଦ୍ୱିତୀୟ ଘରେ ପଡ଼ୁଛି। ଦ୍ୱିତୀୟ ଘରେ ଯଦି ବୃଷ ରାଶି ପଡ଼ିଲା, ତାହେଲେ ଧନ ଇନକମ୍କୁ ମୁଁ ଯେମିତି କହିଛି, ଧନ ଇନକମ୍ ବହୁତ ଦରକାର ଏମାନଙ୍କର। ଟଙ୍କା ରୋଜଗାର କରିବା ପାଇଁ ଏମାନେ ବହୁତ ଭଲ ପାଆନ୍ତି। ତେଣୁ ଯଦି ବୃଷ ରାଶି ଏମାନଙ୍କର, ଯଦି ଏମାନେ ଟଙ୍କା ରୋଜଗାର କରିବା ଛାଡ଼ିଦେବେ, ଖାଦ୍ୟ ପ୍ରତି ମୋହ ଛାଡ଼ିଦେବେ, ପରିବାର ପ୍ରତି ମୋହ, ପରିବାର ପ୍ରତି ମାୟା ଛାଡ଼ିଦେବେ, ଭଲ ପାଇବା ଛାଡ଼ିଦେବେ, ତାହେଲେ ଏମାନଙ୍କୁ ପରିବାର ବି ମିଳିବ, ଏମାନଙ୍କୁ ଟଙ୍କା ମଧ୍ୟ ମିଳିବ, ଏମାନଙ୍କୁ ଖାଦ୍ୟ ବି ଭଲ ମିଳିବ। ତେଣୁ ଯେକୌଣସି ଘରେ ଯଦି କେତୁ ଅଛନ୍ତି, ବୃଷ ରାଶିରେ କେତୁ ଅଛନ୍ତି, ବୃଷ ରାଶି ଯେଉଁ ଘରେ ଅଛନ୍ତି, ବୃଷ ରାଶିର ସବୁ ପ୍ରକାର କାରକରେ ଯଦି ଆପଣ ତାକୁ ଡିଟାଚ୍ ହେବେ, ସେଥିରୁ ଯଦି ଆପଣ ବାହାରି ଯିବେ, ତାହେଲେ କେତୁ ଆପଣଙ୍କୁ ଶୁଭ ଫଳ ଦେବେ। ଆଉ ଏମାନେ ବହୁତ ଅଳସୁଆ ବି ଥାଆନ୍ତି। ପରିଶ୍ରମୀ ଯେମିତି ଥାଆନ୍ତି, ଅଳସୁଆ ମଧ୍ୟ ଥାଆନ୍ତି। ବହୁତ କାଙ୍କ୍ଷରେ ମାନେ ବହୁତ ଅଳସୁଆ ମଧ୍ୟ ଦେଖାଯାଆନ୍ତି। ଆଉ ଯଦି ବୃଷ ରାଶିର କାରକକୁ ଯେମିତି ଟଙ୍କା ଇନକମ୍ କରିବା ଏମାନଙ୍କର ଗୋଟେ ସହଜ ଗୁଣ। ଯଦି କେତୁ ବୃଷ ରାଶିରେ ରହିଛନ୍ତି, ତାହେଲେ ସବୁବେଳେ ଚେଷ୍ଟା କରିବେ ଟଙ୍କା, ଯଦି ଆପଣ ଚେଷ୍ଟା କରିବେ ଟଙ୍କା ସବୁବେଳେ ଇନକମ୍ କରିବାକୁ ଚେଷ୍ଟା କରିବେ, ମନ ଭିତରେ ସବୁବେଳେ ଥଟ୍ ରଖିବେ ଯେ ମୁଁ ଆଜି ଏଥିରୁ ଏ ରୋଜଗାର କରିବି, ସେଥିରୁ ରୋଜଗାର କରିବି, ଏ ଜିନିଷ କରିବି, ସେଥିରୁ କିଛି ପଇସା ଆଣିବି, ଏ ଜିନିଷ କରିବି, ସେ ଜିନିଷ କିଛି ପଇସା ଆଣିବି। ସେସବୁ ଜିନିଷ ଆପଣ ଯେତେ କରିବେ, ସେଥିରୁ ଆପଣ କେବେ ବି ଟଙ୍କା ଇନକମ୍ କରିପାରିବେ ନାହିଁ, ଯେହେତୁ ଆପଣ ତା ସାଥିରେ ଆଟାଚ୍ ହେଇକି ରହୁଛନ୍ତି। ଯଦି କେତୁ ଅଛନ୍ତି, ସେଥିରୁ ଆପଣ ଡିଟାଚ୍ ହେଇଯାଆନ୍ତୁ, ଅର୍ଥାତ୍ ସେଥିରୁ ଆପଣ ଦୂରେଇ ଯାଆନ୍ତୁ। ପଇସା ପତ୍ର ଇନକମ୍ କରିବାର ମନୋବୃତ୍ତି ବି ମନ ରଖନ୍ତୁନି, ନିଜ କର୍ମ କରନ୍ତୁ। ଏଇଟାର ଅର୍ଥ ମୁଁ କହୁନି ଯେ ଆପଣ ଟୋଟାଲ୍ ପଇସା ପତ୍ର ଇନକମ୍ କରିବାର ମନୋବୃତ୍ତି ରଖନ୍ତୁ ନାହିଁ, ଅର୍ଥ ଚାକିରି ଫାକିରି ଛାଡ଼ିକିରି ଘରେ ବସିବେ, ସେ କଥା ନାହିଁ। ଆପଣ ତାକୁ ପୁରା ଇନକମ୍ କରିବା, ଯେଉଁ ଅଧିକ ଇନକମ୍ କରିବାର ଯେଉଁ ସଉକ ରହିବା, ସେସବୁ ଜିନିଷ ଛାଡ଼ି ଦିଅନ୍ତୁ। ସାଧାରଣ ଯେତିକି ଚାକିରି କଲେ ଯେତିକି ଆପଣଙ୍କୁ ମିଳୁଛି, ସେସବୁ କ୍ଷେତ୍ରରେ ଖୁସି ହୁଅନ୍ତୁ। ଦେଖିବେ ପଇସା ପତ୍ରରେ ଆଉ ପ୍ରମୋସନରୁ ଯଦି ଆପଣ ସେ ମନୋବୃତ୍ତିରୁ ଯଦି ଦୂରେଇବେ, ତାହେଲେ ଧୀରେ ଧୀରେ ଆପଣ ପଇସା ପତ୍ର ବି ବଢ଼ିବ, ପ୍ରମୋସନ୍ ବି ବଢ଼ି ବଢ଼ି ଯିବ। ଆପଣ ଏଇଟାକୁ ନିଶ୍ଚୟ ଲକ୍ଷ୍ୟ କରନ୍ତୁ। ଆଉ ଯଦି ଦେଖିବେ କେତୁ ବୃଷ ରାଶିରେ ଅଛନ୍ତି, ତାହେଲେ ଦେଖିବେ 2-3 ଲକ୍ଷ ଟଙ୍କା ଆପଣଙ୍କର ବ୍ୟାଙ୍କରେ ରହିବ, କିନ୍ତୁ ସାଙ୍ଗେ ସାଙ୍ଗେ ମନ ହେବ କ'ଣ କ'ଣ ଗୋଟେ ଜିନିଷ ଘରକୁ କିଣିକି ଆଣିବା, ଏସବୁ ଜିନିଷ କିଣିକି ଆଣିବେ ଆଉ ସାଙ୍ଗେ ସାଙ୍ଗେ ଜିରୋ ହେଇଯିବ। ଏମାନଙ୍କର ପଇସା ବି ଭଲସେ ରହିବନି। ତେଣୁ ଜିରୋ ହେବ, ପୁଣି ଭରିବ, ଜିରୋରୁ ପୁଣି 100 ଯାଏଁ ଯିବ, ତାପରେ ପୁଣି ସରିଯିବ। ପୁରା ଅଧା ଅଧି କେବେ ବି ରହିବନି। ଯଦି ହେବ ଜିରୋରୁ ପୁରା ଭରିବ, ଯଦି ସରିବ ପୁରା ଜିରୋରୁ ପୁରା 100ରୁ 100 ସବୁ ହିଁ ସରିଯିବ। ତେଣୁ ଏମାନଙ୍କର ଏସବୁ ଜିନିଷ ମଧ୍ୟ ଦେଖାଯାଏ। ତେଣୁ ଇଏ ହେଉଛି କିଛି ବୃଷ ରାଶି ବିଷୟରେ ଯାହା ବି କିଛି ମୁଁ ରିସର୍ଚ୍ଚ କରିଛି, ଯାହା ବି କିଛି ମୁଁ ଏଥିରୁ ଜାଣିଛି, ଏସବୁ ବିଷୟରେ ମୁଁ ଆପଣଙ୍କୁ ଦେଲି। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ ମନକୁ ଛୁଇଁଥିବ, ତାହେଲେ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସର ରାଶିଫଳ ମଧ୍ୟ ଦେଇଛି। ଆଉ ଶନି ବକ୍ରି ହେଲେ ଆପଣଙ୍କୁ କ'ଣ ଶୁଭ ଫଳ ମିଳିବ, କ'ଣ ସମସ୍ୟା ଅଛି, କ'ଣ ପ୍ରତିକାର କରିବେ, ଏସବୁ ବିଷୟରେ ମଧ୍ୟ ଭିଡ଼ିଓ ମୁଁ ଦେଇଛି। ତାଠୁ ବହୁତ ଭଲ 2025 ମସିହାଟା ଆପଣଙ୍କ ପାଇଁ ବହୁତ ଭଲ ରହିଛି ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ। ନା ଶନି ସାଢ଼େ ସାତି ଅଛି, ନା ରାହୁ ଚଳନ ଅଛି, କେତୁ ଚଳନ ଅଛି, ନା ଆପଣଙ୍କ ରାଶିରେ ଆପଣଙ୍କର ଗ୍ରହ କିଛି ଅସୁବିଧା ଅଛି, ରାଶିରେ କୌଣସି ପାପୀ ଗ୍ରହ ଅଛି, ପାପୀ ଦୃଷ୍ଟି ଅଛି, କିଛି ବି ନାହିଁ। ଆପଣ ଏ ସମୟରେ 2025 ମସିହା ବହୁତ ଶୁଭ ଫଳ ପାଇବେ। କିନ୍ତୁ ଯଦି ଅଧିକ କିଛି ଆପଣଙ୍କର ସମସ୍ୟା ହେଉଛି, କିଛି ପ୍ରତିକାର ଆପଣ ଲୋଡ଼ା କରୁଛନ୍ତି, କିମ୍ବା ଆପଣଙ୍କୁ ସମସ୍ୟା ଯଦି ପିଛା ଛାଡ଼ୁନି, ଯାହା ବି ମୁଁ କହିଲି, ଯେହେତୁ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଖାଇବା ଆଉ ଟଙ୍କା ଇନକମ୍ ଆଉ ମା, ଏ ତିନିଟା ବହୁତ ତାଙ୍କର ଦରକାର। ଏ ତିନିଟା ଯଦି ଆପଣଙ୍କର ହେଉନି, ଏସବୁ ଜିନିଷ ହେଉନି, ତାହେଲେ ନିଶ୍ଚିତ ଆପଣ ଟିକେ ଜାତକ ଦେଖାନ୍ତୁ, ପ୍ରତିକାର କରନ୍ତୁ। ଆପଣଙ୍କର ଯାହାକୁ ବି ଦେଖାନ୍ତୁ, ନିଜ ଜାତକ ବିଷୟରେ ପ୍ରଥମେ ଅବଗତ ହୁଅନ୍ତୁ। ଆପଣଙ୍କର ଦଶା କ'ଣ ଚାଲିଛି, ମହାଦଶା କ'ଣ ଅଛି, ଅନ୍ତର୍ଦଶା କ'ଣ ଅଛି, କେଉଁ ନକ୍ଷତ୍ରରେ ଅନ୍ତର୍ଦଶା ସ୍ୱାମୀ ଅଛନ୍ତି, କେଉଁ ନକ୍ଷତ୍ରରେ ମହାଦଶାର ସ୍ୱାମୀ ଅଛନ୍ତି, ଇଏ ସବୁ ଦେଖିକି ଆପଣ ଠିକ୍ କରିପାରିବେ ଯେ ଆପଣଙ୍କ ରାଶିରେ କ'ଣ ବର୍ତ୍ତମାନ ଚାଲିଛି, କାହିଁକି ସମସ୍ୟା ହେଉଛି, ଆଉ କ'ଣ ପ୍ରତିକାର କଲେ ମୋର ଏ ସମସ୍ୟା ଦୂର ହେବ। ତେଣୁ ଏଇଭଳି ଭାବେ ବୃଷ ରାଶି ବିଷୟରେ ଆଜି ଜାଣିଲେ। ଆସନ୍ତାକାଲି ଆମେ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଉ କିଛି ଭିଡ଼ିଓ ଆଣିବା। ତେବେ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏ ରହୁଛି, ନମସ୍କାର।